ଭାରତ ପହଞ୍ଚିଲେ ଜାପାନର ପ୍ରଧାନମନ୍ତ୍ରୀ। 2 ଦିନିଆ ଭାରତ ଗସ୍ତରେ ଆସିଥିଲେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପ୍ରତିରକ୍ଷା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଉଚ୍ଚ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତ ଏବଂ ଜାପାନ ମଧ୍ୟରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରିଥିଲେ କିଶିଦା। ଏହାସହ ଭାରତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜି-20 ଏବଂ ଜାପାନର ଅଧ୍ୟକ୍ଷତାରେ ହେବାକୁ ଥିବା ଜି-7 ବୈଠକ ନେଇ ଫୁମିଓ କିଶିଦା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା 2 ଦିନିଆ ଭାରତ ଗସ୍ତରେ ଆସିଥିଲେ। ଏହି ଅବସରରେ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ରାଜଘାଟ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଲିଖିତ ଏକ ପୁସ୍ତକ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କୁ ଉପହାର ସ୍ୱରୂପ ଭେଟି ଦିଆଯାଇଛି। ରାଜଘାଟରୁ ଫେରିବା ପରେ ଜାପାନର ପ୍ରଧାନମନ୍ତ୍ରୀ ଦିଲ୍ଲୀର ହାଇଦ୍ରାବାଦ ହାଉସରେ ପହଞ୍ଚିଥିଲେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଏକାଠି ହୋଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ଦୁଇ ରାଷ୍ଟ୍ର ମୁଖ୍ୟ। ଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କୁ ଭେଟିଛନ୍ତି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ଏହି ଅବସରରେ ଖବରଦାତା ସମ୍ମିଳନୀକୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ଡିଜିଟାଲ ଟେକ୍ନୋଲୋଜି, ପୁଞ୍ଜି ନିବେଶ ଏବଂ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ କରିବା ପାଇଁ ଦୁଇ ଦେଶ ଏକାଠି କାର୍ଯ୍ୟ କରିବେ। ଏଥିସହିତ ସେମି କଣ୍ଡକ୍ଟର ସପ୍ଲାଏ ଚେନ୍ ଏବଂ ଅନ୍ୟ ଜଟିଳ ଟେକ୍ନୋଲୋଜି ଉପରେ କାମ କରିବା ନେଇ ଆଲୋଚନା କରିଥିବା ମୋଦି କହିଛନ୍ତି। ଅନ୍ୟପକ୍ଷେ ଭାରତ ସହ ଦ୍ୱିପାକ୍ଷିକ ସମ୍ବନ୍ଧ ସ୍ଥାପନ ଦ୍ୱାରା ଉଭୟ ଦେଶର ଅର୍ଥନୀତିରେ ବୃଦ୍ଧି ଘଟିଥିବା କିଶିଦା ପ୍ରତିକ୍ରିୟା ଦେଇଛନ୍ତି। ମେରେ ଜାପାନରେ ହେବାକୁ ଥିବା ଜି-20 ସମିଟ୍ରେ ଯୋଗଦେବା ଲାଗି ଫୁମିଓ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଜାପାନ ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ 5 ଟ୍ରିଲିୟନ ୟେନ୍, ଅର୍ଥାତ୍ 3,20,000 କୋଟି ଟଙ୍କା ନିବେଶ କରିବାର ଯୋଜନା ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ସହିତ ଜାପାନର ପ୍ରଧାନମନ୍ତ୍ରୀ ଏକ ଥିଙ୍କ ଟ୍ୟାଙ୍କ ଇଭେଣ୍ଟରେ ମଧ୍ୟ ଯୋଗ ଦେଇଥିଲେ। ତେବେ ଚୀନ ସହ ଦୂରତା ସମୟରେ ଜାପାନ ସହ ଭାରତର ବନ୍ଧୁତାକୁ ନେଇ ଆଲୋଚନା ହେଉଛି। ଜାପାନ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ଏସିଆ ଅଞ୍ଚଳରେ ଚୀନର ପ୍ରଭାବ କ୍ଷୁଣ୍ଣ କରିବା ପାଇଁ ବିଧିବଦ୍ଧ ଆଲୋଚନା ହୋଇଥିଲା। 27 ଘଣ୍ଟା ପାଇଁ ଭାରତ ଗସ୍ତରେ ଆସିଥିବା ଜାପାନର ପ୍ରଧାନମନ୍ତ୍ରୀ କିଶିଦା ଏକ ଅଗ୍ରଣୀ ବୁଦ୍ଧିଜୀବୀ ସଂଗଠନରେ ଉଦ୍ବୋଧନ ଦେଇଥିବା ବେଳେ ତାଙ୍କର Free and Open Indo Pacific Plan for Peace ଉନ୍ମୋଚନ କରିଛନ୍ତି। ଆଗକୁ ମେ ମାସରେ ହିରୋସୀମାରେ ଜି-7 ସମ୍ମିଳନୀ ଏବଂ ସେପ୍ଟେମ୍ବରରେ ଦିଲ୍ଲୀରେ ଜି-20 ସମ୍ମିଳନୀ ହେବାକୁ ଥିବା ନେଇ ଦୁଇ ପ୍ରଧାନମନ୍ତ୍ରୀ ଏନେଇ ଚର୍ଚ୍ଚା କରିଛନ୍ତି। କାରଣ ଏହିଥର ଜାପାନ ଓ ଭାରତ ଦୁହେଁ ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। ବିଶ୍ୱରେ ଶାନ୍ତି ବଜାୟ ରଖିବା ପାଇଁ ଦୁଇ ରାଜନେତା ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବାର୍ତ୍ତାଳାପ କରିଛନ୍ତି। ଏହା ବ୍ୟତୀତ ପ୍ରତିରକ୍ଷା, ନିବେଶ, ବ୍ୟାପାର, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା, ସ୍ୱାସ୍ଥ୍ୟ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଆଲୋଚନା। ଅନ୍ୟପଟେ ଫୁମିଓ କିଶିଦାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା ବେଳେ ଦୁହେଁ ଏକାଠି ଗୁପଚୁପ୍ ଖାଇବା ସହ ସାଙ୍ଗ ହୋଇ ଚା ମଧ୍ୟ ପିଇଛନ୍ତି। ଗୁପଚୁପ୍ ଖାଇବା ଆମ ସମସ୍ତଙ୍କୁ ବେଶ୍ ଭଲ ଲାଗିଥାଏ। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା 2 ଦିନିଆ ଭାରତ ଗସ୍ତରେ ଆସିଥିଲେ। ଆଉ ଏହି ସମୟରେ ସେ ଭାରତର ସଂସ୍କୃତି ଏବଂ ଖାଦ୍ୟକୁ ଉପଭୋଗ କରିଛନ୍ତି। ତେବେ ସେ ଗୁପଚୁପ୍, ଲସି ଏବଂ ଆମ୍ବ ପନ୍ନାର ସ୍ୱାଦ ନେଇଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦିଲ୍ଲୀର ବୁଦ୍ଧ ଜୟନ୍ତୀ ପାର୍କରେ ପହଞ୍ଚି ସେଠାରେ ଭାରତୀୟ ଖାଦ୍ୟର ସ୍ୱାଦ ଚାଖିଥିଲେ। ଗୁପଚୁପ୍, ଆମ୍ ପନ୍ନା ଏବଂ ଲସି ପିଉଥିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ମସଲାଯୁକ୍ତ ଭାରତୀୟ ଖାଦ୍ୟ ଖାଉଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ଅନେକ ଲୋକ ସୋସିଆଲ ମିଡିଆରେ ଟ୍ୱିଟ୍ କରି ଚିନ୍ତା ପ୍ରକଟ କରିଛନ୍ତି ଯେ ରାଗ ଏବଂ ଖଟା ଭାରତୀୟଙ୍କ ଖାଦ୍ୟ ସାମଗ୍ରୀ ଖାଇବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ଯେପରି ନ ହୁଏ। ତେବେ ଭିଡିଓ ଦେଖି ଯାହା ଲାଗୁଛି ଯେ ତାଙ୍କୁ ମସଲାଯୁକ୍ତ ଖାଦ୍ୟ ଖାଇବାରେ କୌଣସି ଅସୁବିଧା ହେଉନାହିଁ। ତେବେ ଏହି ସମୟରେ ପିଏମ୍ ମୋଦି ଫୁମିଓ କିଶିଦାଙ୍କୁ ଏକ ବୁଦ୍ଧ ମୂର୍ତ୍ତି ଉପସ୍ଥାପନ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏହା ଚନ୍ଦନ କାଠରେ ନିର୍ମିତ ହୋଇଛି।
ଏହାର ଖୋଦନ କଳା ହେଉଛି ଏକ ସୂକ୍ଷ୍ମ ତଥା ପ୍ରାଚୀନ ହସ୍ତଶିଳ୍ପ, ଯାହାକି ଦକ୍ଷିଣ ଭାରତୀୟ ରାଜ୍ୟରେ ଶତାବ୍ଦୀ ଧରି ନିର୍ମିତ ହୋଇଆସୁଛି। ଅଧିକାରୀମାନେ କହିଛନ୍ତି ଯେ ବୁଦ୍ଧ ଚିତ୍ରଟି ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ନିର୍ମିତ କରାଯାଇଛି। ପାରମ୍ପରିକ ଡିଜାଇନ୍ ଏବଂ ପ୍ରାକୃତିକ ଦୃଶ୍ୟ ସହିତ ଖୋଦିତ ମଧ୍ୟ ହୋଇଛି। ପ୍ରତି ମୂର୍ତ୍ତିରେ ବୁଦ୍ଧ ଗଛ ତଳେ ଧ୍ୟାନରେ ବସିଥିବାର ଦେଖିବାକୁ ମିଳିଛି। ଚନ୍ଦନ ଗଛ ଭାରତରେ ଦେଖିବାକୁ ମିଳେ ଏବଂ ଏହାର କାଠ ଶତାବ୍ଦୀ ଧରି ଭାରତୀୟ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଆସିଛି। ଏହାକୁ ଦୁନିଆର ସବୁଠୁ ମୂଲ୍ୟବାନ କାଠ ମଧ୍ୟରୁ ଏକ ବୋଲି ବିବେଚନା କରାଯାଏ। ପ୍ରଧାନମନ୍ତ୍ରୀ ମୋଦି ପ୍ରାୟତଃ ବିଦେଶୀ ମାନ୍ୟଗଣ୍ୟଙ୍କୁ ଉପହାର ପ୍ରଦାନ କରି ଭାରତର ବିଭିନ୍ନ ରାଜ୍ୟ ତଥା ଅଞ୍ଚଳର ସାଂସ୍କୃତିକ ତଥା କଳାତ୍ମକ ସମୃଦ୍ଧତାକୁ ଦର୍ଶାଇଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।